ଶ୍ରୀଯୁକ୍ତ ଭୀମସେନ ମଲ୍ଲିକ ମହୋଦୟ, ତାଙ୍କୁ ଅନୁରୋଧ କରିବି ପ୍ରଥମେ ସେ ମଞ୍ଚ ଉପରକୁ ଆସି କେକ୍ କାଟନ୍ତୁ।
ବାବା, କୋପଟ କର। କେକ୍ଟା କାଟିବନି, କୋପଟ କର।
ବୁଲେଇ ଦେ, ବୁଲେଇ।
ଏମିତି ବୁଲି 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 ଯା, ବୁଲି ଯା, ବୁଲି ବୁଲି ଯା। ଟିକେ ବାଲାନ୍ସ କର।
ବାହାର କରିଦେ ଇଏ ଉପରକୁ।
ହେଇଛି ଇଏଟା। Happy birthday.
ସେପଟୁ।
ବାପା, ଏପଟେ ଏଇଠି।
ବାସ୍, ଏପଟୁ ଏଇଠି କାଟ।
ସାର୍, ବାବା ଟିକେ ସ୍ୱାଗତ କରିଦିଅନ୍ତୁ ସାର୍। ସାର୍, ଦେଲା ସେଇ ଚାକୁ ସେଇଟା, ତା ଉପରେ ଚାକୁଟା, ତା ଉପରେ ସେଇଟା ଚାକୁ।
ବର୍ତ୍ତମାନ କେକ୍ କାଟୁଛନ୍ତି ଶ୍ରୀଯୁକ୍ତ ଭୀମସେନ ମଲ୍ଲିକ ମହୋଦୟ।
ବାସ୍, 78 ତମ। ହଁ, ବାସ୍ ବାସ୍, ଆଉ ସମସ୍ତେ ବାଣ୍ଟି ଦେବ ଯା, ଠିକ ଯା, ହଁ, ସାର୍।
ତାଙ୍କୁ ବର୍ତ୍ତମାନ ମୁଁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛି।
ହଁ, ଆସ, କେକ୍ଟା ପ୍ରୋଗ୍ରାମ ସରିଗଲା। ହଁ, ସମ୍ବର୍ଦ୍ଧନା।
ବର୍ତ୍ତମାନ ଏହି ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ଭଜମୋହନ ବେହେରା ମହୋଦୟ, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ଭାରତ ସରକାରଙ୍କର।
ସରି।
ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ଭଜମୋହନ ବେହେରା ମହୋଦୟ।